ସୁପ୍ରଭାତ ପିଲାମାନେ। ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯେଉଁ ଗାନ୍ଧିଜୀଙ୍କର ଗାନ୍ଧୀଙ୍କର ଯୁଗ ଆରମ୍ଭ ହେଉଛି କେବେଠାରୁ ନା 1869 ମସିହା ଠାରୁ, ତାଙ୍କର ଜନ୍ମଠାରୁ ଗାନ୍ଧୀ ଯୁଗ ଆରମ୍ଭ ହେଉଛି। ତାପରେ 1882ରେ ଆମେ ପଢ଼ିଥିଲେ କ'ଣ? କସ୍ତୁରବାଙ୍କୁ ବିବାହ କରିଥିଲେ। 1888ରେ ସେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ତାପରେ କ'ଣ ପୁଣି 1891ରେ କ'ଣ ହେଲା ନା ଆଇନ ପଢ଼ା ସମାପ୍ତ କଲେ। ଆଉ ଆଇନ ପଢ଼ା ସମାପ୍ତ କରିକି ସେ ରାଜକୋଟ ଆଉ ବମ୍ବେ ଠାରେ ନିଜର ଆଇନ ବ୍ୟବସାୟ ଆରମ୍ଭ କଲେ। ଆଉ ତାପରେ 1894ରେ ପୁଣି ନାଟାଲ ଜାତୀୟ କଂଗ୍ରେସ ଆଉ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରତିଷ୍ଠା କଲେ ସେ। ତେଣୁ ସେ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ତାପରେ 1906 ମସିହାରେ ପୁଣି ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ, ଯାହାକି ସେପ୍ଟେମ୍ବର 11ରେ ପୁଣି ଜୋହାନ୍ସବର୍ଗର ଅମ୍ପାୟାର ଥିଏଟର ଠାରେ ଭାଷଣ ଦେଲେ, ଯାହାକି ତୁମେମାନେ ଏଇଠି ଦେଖିଥିବ, ହେଲା। ତେଣୁ ତୁମେମାନେ ନୋଟ୍ କରିଥିବ ଆଶା କରୁଛି। ଆଉ ତାପରେ ଏଇଠି ଯେଉଁ ଆମେ ଯେଉଁଠି ଛାଡ଼ିଥିଲେ ତାକୁ ଆମେ ପଢ଼ିବା। ଆଉ ଥରେ ତା ରିଭିଜନ୍ ପାଇଁ ମୁଁ କହିଦେଉଛି। 1908ରେ ଟ୍ରାନ୍ସଭାଲ ଗମନ କରିଥିଲେ, ଅର୍ଥାତ୍ ଅଲଗା ଏକ ସହରରୁ ନାଟାଲରୁ ଟ୍ରାନ୍ସଭାଲକୁ ଗମନ କରିଥିଲେ। ତାପରେ ସେ 1913 ମାର୍ଚ୍ଚ 14ରେ ଭାରତୀୟମାନଙ୍କ ବିବାହ ପ୍ରତ୍ୟାହାର ଯେଉଁ ହେଇଥିଲା, ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯାଇଥିଲା, କାହିଁକିନା ଚର୍ଚ୍ଚ ମାନେ ଖ୍ରୀଷ୍ଟିଆନ ରୀତିରେ ବିବାହ ହେଇନଥିଲା, ସେଥିପାଇଁ ମଧ୍ୟ ଆନ୍ଦୋଳନ କରିକି ସେ ସଫଳ ହେଇଥିଲେ। ତାପରେ 1915 ଜାନୁଆରୀ 9 ତାରିଖରେ ସେ ଗାନ୍ଧୀ ଭାରତ ଆଗମନ କରିଥିଲେ, ଦେଖିପାରୁଥିବ। ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ଗୁରୁ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। ତାପରେ 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ତାପରେ ହେଲା ସତ୍ୟାଗ୍ରହର ଅର୍ଥ କ'ଣ କହୁଥିଲେ ସେ ନା ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାପରେ 1917ରେ କ'ଣ ହେଇଥିଲା ତୁମେ ଦେଖିପାରୁଥିବ, ପଢ଼ିଥିବ ନିଶ୍ଚୟ। ତାପରେ ଚମ୍ପାରନ ଆନ୍ଦୋଳନ, ତାଙ୍କର ପ୍ରଥମ ଆନ୍ଦୋଳନ ଏହା ଭାରତବର୍ଷରେ। ତେଣୁ ଚମ୍ପାରନ ଆନ୍ଦୋଳନରେ କ'ଣ ହେଇଥିଲା ଆମେ ଦେଖିବା। ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ ବନେଇବ ନିହାତି। ନୋଟ୍ ନ ବନେଇଲେ ଏକ୍ଜାମ୍ ପରେ, ଏକ୍ଜାମ୍ ବେଳେ ତୁମେ ଯେତେବେଳେ ବହି ଖୋଲିବ, ଏତେ ମୋଟା ବହି ଦେଖିକି ଡରିଯିବ। ତେଣୁ ତୁମେ ଆଜିଠୁ ନୋଟ୍ ବନାଅ, ଏକ୍ଜାମ୍ ବେଳେ ପଢ଼ିବା ପାଇଁ ଇଜି ହେବ, ହେଲା। ତେଣୁ ଭାରତୀୟ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି କ'ଣ ନା ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲା, ଚମ୍ପାରନ କେଉଁଠି ନା ବିହାରର ଚମ୍ପାରନ ଜିଲ୍ଲାରେ। କାହିଁକି ହେଇଥିଲା ଏ ଆନ୍ଦୋଳନ? ଚମ୍ପାରନ ଜିଲ୍ଲାର ଜମିର 20 ଭାଗରୁ ମାର୍କ କରିଦେବା, ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ, ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା, ହେଲା। ତାଙ୍କର 20 ଭାଗରୁ 3 ଭାଗ ଅଞ୍ଚଳରେ ବାଧ୍ୟ କରାଯାଉଥିଲା ଯେ ତୁମେ ନୀଳ ଚାଷ କର, କାହିଁକିନା ନୀଳ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫସଲ ସେତେବେଳେ ଥିଲା, କାହିଁକିନା ପ୍ରଡ଼କ୍ଟ ଯାହା ଇଣ୍ଡିଗୋ ନାମରେ ପରିଚିତ। ନୀଳ ଦେଖୁଛ ତୁମେ, ସାର୍ଟରେ ନୀଳ ଦେଇଛ, ସେଇ ନୀଳ ହେଉଛି ଏଇ ନୀଳ, ଏଇ ନୀଳରୁ ତିଆରି। ତେଣୁ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ତିଆରି ତ ଚାଷ ତ କରୁଥିଲେ ସେମାନେ ଜବରଦସ୍ତି, ତାପରେ ସେମାନେ ଯେଉଁ ରେଟ୍ ଫିକ୍ସ କରୁଥିଲେ ସେଇ ରେଟ୍ରେ ହିଁ ଇଂରେଜମାନଙ୍କୁ ବିକ୍ରି କରିବା ପାଇଁ ପଡ଼ୁଥିଲା, ଯାହାକି ଇଂରେଜମାନେ ମନ ଇଚ୍ଛା କମ୍ ଦରରେ, ଏକଦମ କମ୍ ଦରରେ ତାଙ୍କ ପାଖରୁ କିଣୁଥିଲେ। ତେଣୁ ଏହାକୁ କେଉଁ ବ୍ୟବସ୍ଥା କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା ଏହାକୁ କୁହାଯାଉଥିଲା। ତେଣୁ ତିନି କାଠିଆ ବ୍ୟବସ୍ଥା ପରୀକ୍ଷା କ୍ୱେଶ୍ଚନ୍ ପଡ଼ିପାରେ, ଅନୁଶୀଳନୀରେ ମଧ୍ୟ କ୍ୱେଶ୍ଚନ୍ ଅଛି। ତେଣୁ ଏଇଠି ଦେଖ, ଏହାକୁ କେଉଁ ବ୍ୟବସ୍ଥା କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା, ହେଲା। ତେଣୁ ପରବର୍ତ୍ତୀ ସମୟରେ ନୀଳ ଚାଷର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦେଲେ। ଅନେକ ବେଆଇନ ଟିକସ ଆଦାୟ କରୁଥିଲେ। ଏହାଛଡ଼ା ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ସେମାନଙ୍କ ଉପରେ କରୁଥିଲେ, ତା ସହ ଶୋଷଣର ମଧ୍ୟ ଶିକାର ହେଉଥିଲେ। ତ ଏଇ ଯେଉଁ ନାମଟା ବର୍ତ୍ତମାନ ଆସୁଛି କିଏ ନା ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ତେଣୁ କ୍ୱେଶ୍ଚନ୍ ଅଛି ବହିରେ, ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ 1917 ମସିହାରେ ନା 1917 ମସିହାରେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। କାହିଁକି ନା ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦା ଚାଷୀ ସେ ନିମନ୍ତ୍ରଣ କରିଥିଲେ ତାଙ୍କୁ। ତେଣୁ ଜିଲ୍ଲାର ଅଧିକାରୀ ଗାନ୍ଧିଜୀ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ କୌଣସି ଦଣ୍ଡ, ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ। ସେ ପର୍ଯ୍ୟନ୍ତ ଏମିତି କେହି କରୁନଥିଲେ, ମୁଁ ତୁମକୁ କହିଥିଲି। ଯାହାଫଳରେ ନରମପନ୍ଥୀ ଥିଲେ, ତାପରେ ଆସିଲେ ଚରମପନ୍ଥୀ, କିନ୍ତୁ ଅହିଂସା ଉପାୟରେ ଯେ ଆନ୍ଦୋଳନ କରାଯାଇପାରେ ତାଙ୍କ ସହିତ, ଇଂରେଜମାନଙ୍କ ସହିତ, ତାହା ଗୋଟେ କେହି ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ, ଗାନ୍ଧୀ ଇଣ୍ଟ୍ରୋଡ୍ୟୁସ୍ କଲେ ଭାରତରେ, ହେଲା।
ତେଣୁ ଏଇ ଯେଉଁ ଅନୁମତି ଦେଲେ, ଆଉ ଏଇ ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ମଧ୍ୟ ଅନ୍ତର୍ଭୁକ୍ତ କଲେ। ଯଦି ତୁମେ ଭାବୁଛ ମୁଁ ସ୍ପିଡ଼ କରୁଛି କହୁଛି ବୋଲି, ତେଣୁ ତୁମେ ସ୍ଲୋ କରିକି ମଧ୍ୟ ଭିଡ଼ିଓ ଦେଖିପାରିବ, ଆଉ ସ୍ପିଡ଼ କରିକି ମଧ୍ୟ ଦେଖିପାରିବ, ପଜ୍ କରିକି ମଧ୍ୟ ତାକୁ ନୋଟ୍ ବି ବନେଇ ପାରିବ। ତେଣୁ କ'ଣ ଆଗକୁ ଯିବା। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠିଆ ବ୍ୟବସ୍ଥା କ'ଣ ତାହା ତ ମୁଁ ଉପରେ କହିଛି। ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ସର୍ତ୍ତର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ହେଲା, କେତେ ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା ନା ଶତକଡ଼ା ଚାଷୀମାନଙ୍କର 25 ଭାଗ ସେମାନଙ୍କୁ ଫେରାଇ ଦିଆଗଲା। ତେଣୁ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡ଼ି ପଳେଇଗଲେ। ହେଲା, ତେଣୁ ଏହା ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼େ, ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନର ନାମ କ'ଣ ନା ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କର ପ୍ରଥମ ଭାରତର ସ୍ୱାଧୀନତା ଆନ୍ଦୋଳନର ନାମ କ'ଣ ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନରେ କାହା ନିମନ୍ତ୍ରଣ କ୍ରମେ ଯାଇଥିଲେ ନା ରାଜକୁମାର ଶୁକ୍ଳ। ହେଲା, ତେଣୁ ଏସବୁ ଦେଖିବ। ଚାଲ ଆଗକୁ ଯିବା। ଖେଡ଼ା ଆନ୍ଦୋଳନ। ଖେଡ଼ା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲା, ଖେଡ଼ା ଗୋଟେ ଜିଲ୍ଲା, ତା ନାଁ ଅନୁସାରେ ହେଇଛି ଖେଡ଼ା ଆନ୍ଦୋଳନ। କେତେ ମସିହାରେ ନା 1918। 17 ମସିହାରେ ଗଲା ଚମ୍ପାରଣ, 1918 ମସିହାରେ ପୁଣି ଆସି ପହଞ୍ଚିଲା ଖେଡ଼ା ଆନ୍ଦୋଳନ। ତେଣୁ କାହିଁକି ଆନ୍ଦୋଳନ ହେଲା ତାହା ଦେଖିବା, ଏଠି ଲେଖାଯାଇଛି। ତେଣୁ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। କାହିଁକି ନା ଦୁର୍ଭିକ୍ଷ ଯୋଗୁଁ। ତ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍, ଅର୍ଥାତ୍ 1/4, ଯଦି ଚାରି ଭାଗରୁ ଏକ ଭାଗ ଯଦି ଶସ୍ୟ ଉତ୍ପାଦନ ନ ହେଲା, ତାହେଲେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ, ଏ ବ୍ୟବସ୍ଥା ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ବଦମାସ ଥିଲେ, ତେଣୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ସେଠି ପହଞ୍ଚିଲେ। ତେଣୁ ଗାନ୍ଧିଜୀମାନଙ୍କୁ ସଂଗଠିତ କଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ମନା କଲେ, ନା ଆମେ ଦେବାନି, ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏହା ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ, ଯେଉଁମାନେ ଦେଇପାରିବେ, ଧନୀ ଚାଷୀ ଥିଲେ, ସେମାନଙ୍କ ଠାରୁ ନେଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଇମ୍ପୋର୍ଟାଣ୍ଟ ଲାଇନ୍, ଏହି ଆନ୍ଦୋଳନରେ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀମାନେ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଗାନ୍ଧିଜୀଙ୍କର ଅନୁଗାମୀ ହେଇଗଲେ। ଆଉ ସେ ଶେଷରେ ସ୍ୱାଧୀନତା ପର୍ଯ୍ୟନ୍ତ ମଧ୍ୟ ଥିଲେ, ଯାହାଙ୍କର ଜନ୍ମଦିନକୁ ଆମେ ଆଜି ମଧ୍ୟ ନ୍ୟାସନାଲ୍ ୟୁନିଟି ଡେ ବା ଜାତୀୟ ଏକତା ଦିବସ ଭାବରେ ପାଳନ କରୁ। ଅକ୍ଟୋବର 31 ତାରିଖକୁ ତାଙ୍କ ଜନ୍ମଦିନ ହେଲା। ତାପରେ ଆଗକୁ ବଢ଼ିବା। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କେବେ ହୋଇଥିଲା ନା ସେଇ 1918 ମସିହାରେ ଲୁଗା କାରଖାନା, ଯାହାକି ଲେଖି ନାହିଁ ତୁମ ବହିରେ, କିନ୍ତୁ ଜାଣି ରଖ, 1918 ମସିହାରେ ହେଲା। ତେଣୁ ଗୁଜୁରାଟ ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକ, ବହୁତ ଗୁଡ଼ିଏ ଲୁଗା କଳ ଅଛି ଗୁଜୁରାଟ ଅହମ୍ମଦାବାଦ, ଆଜି ବି ଅଛି, ଜାଣିଥିବ ତୁମେମାନେ। ତେଣୁ ସେଠି ଗୋଟେ ଟାଇମ୍ ଆସିଥିଲା, ଏବେ ଯେମିତି କରୋନା ମହାମାରୀ ଚାଲିଛି, ସେଠି ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା। ଏବେ ସବୁ ଯେଉଁମାନେ କାମ କରିବାକୁ ଯାଇପାରୁନାହାନ୍ତି, ସରକାର ସେମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦେଉଛନ୍ତି। କାହାକୁ 1000 ଟଙ୍କା, 1500 ଟଙ୍କା, 5000 ଟଙ୍କା ଏମିତି ଦେଉଛନ୍ତି, ମାଗଣାରେ ରାସନ ଦେଉଛନ୍ତି। ତେଣୁ ସେତେବେଳେ ମଧ୍ୟ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତେଣୁ ଥରେ ନିଆଁ ଜଳିଲା ମାନେ ତା ପୁରା ଜଳିବ ହିଁ, ତେଣୁ ଜଳିଲା। ତେଣୁ ଇଂରେଜ ଜିଲ୍ଲାପାଳ ଅନୁରୋଧ କ୍ରମେ ଗାନ୍ଧିଜୀଙ୍କର ଏହି କଳହରେ ହସ୍ତକ୍ଷେପ କଲେ। ତେଣୁ ଏଠି ଇଂରେଜ ସରକାର ତାଙ୍କୁ ଡାକିଲେ, କିନ୍ତୁ ଇଂରେଜ ସରକାରଙ୍କର ଏଇ ଡାକିବାଟା ତାଙ୍କ ପାଇଁ, ନିଜ ପାଇଁ ମହଙ୍ଗା ପଡ଼ିଲା। କାହିଁକି ନା ଗାନ୍ଧିଜୀ ତାଙ୍କ ପଟ ହେଇଗଲେ, ତାଙ୍କମାନଙ୍କ ପାଇଁ ଏ କରିବାକୁ ଲାଗିବେ। ଦେଖିବ ଅହମ୍ମଦାବାଦ କାରଖାନା, ଦେଖ ଏଇଠି ପଢ଼ି ନେବ। ତେଣୁ କ'ଣ ହେଲା ନା କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଦେଲେ। ତେଣୁ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଏହାର ନିଜେ ନେତୃତ୍ୱ ନେଲେ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବ ବୋଲି ଘୋଷଣା କରିଦେଲେ। ତେଣୁ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ଶେଷରେ ସେଇଆ ହିଁ ହେଲା, 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଯେଉଁ ସତ୍ୟ ଭାବରେ ଏତେ ଅହିଂସା ଭାବରେ ବି ଆନ୍ଦୋଳନ କରି ଜିତି ହୁଏ, ତାହା ସମସ୍ତେ ଜାଣିଲେ। ତା ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା, ସମ୍ମାନ ଆଣିଦେଇଥିଲା। ତାପରେ 1919 ରାଉଲାଟ ଆଇନ। ରାଉଲାଟ ଆଇନ କାହିଁକି ନା ଚମ୍ପାରଣର ଖେଡ଼ା ଓ ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣ ନିକଟରେ ଅଧିକ ପରିଚିତ କରାଇଲା। ତେଣୁ 1919ରେ ଏହାପରେ ଜାତୀୟ ସ୍ତରରେ ବ୍ରିଟିଶ ଆନ୍ଦୋଳନ କ୍ଷେତ୍ରରେ ସଂଗଠିତ ଆଗ୍ରହ ପ୍ରକାଶ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେଣୁ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାଟ ଆଇନ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି କ'ଣ ନା ରାଓଲାଟ ଆଇନ ପ୍ରଣୟନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ। ଆଚ୍ଛା, ରାଓଲାଟ ଆଇନ ବିରୋଧରେ କାହିଁକି ଆନ୍ଦୋଳନ କଲେ? ଏମିତି ଆଇନ, ସେ ଆଇନରେ କ'ଣ ଥିଲା ଯେ ଆନ୍ଦୋଳନ କଲେ? ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଓ ଇଂରେଜ ମିତ୍ର ଶକ୍ତି ବହୁ ଭାବରେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତର ଯେଉଁ ସୈନ୍ୟମାନେ ଥିଲେ, ସେମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଯେହେତୁ ଭାରତ ବ୍ରିଟିଶମାନଙ୍କର ଅଧୀନରେ ଥିଲା, ଥାଇକି ବି ଭାରତୀୟ ଲୋକମାନେ, ସୈନ୍ୟମାନେ ଯାଇକି ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ, ଏଠି ପ୍ରଶ୍ନ ଦେଖ, ଗୋଟେ ଛୋଟ ପ୍ରଶ୍ନ, ଭାରତୀୟ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ତ ମନେ ଅଛି? ଭାରତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ମନେ ଅଛି? କହିପାରିବ? 1914ରୁ 1918। ଭେରି ଗୁଡ୍, ହେଲା। ତେଣୁ 1914ରୁ 1918 ମସିହା ଭାରତର ପ୍ରଥମ ବିଶ୍ୱଯୁଦ୍ଧ। ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ଯେହେତୁ ଆମେ ସାହାଯ୍ୟ କଲେ, ତେଣୁ ଆମ ପ୍ରତି କିଛି ଭଲ ଦାବି ପୂରଣ କରିବେ, ଆମ ପ୍ରତି ଭଲ ବ୍ୟବହାର ଦେଖେଇବେ। କିନ୍ତୁ ଇଂରେଜମାନେ ତ ହେଲେ ବଦମାସ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ମିତ୍ର ଶକ୍ତି ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଇଂରେଜ ସରକାର ଭାରତର ବିଦ୍ରୋହ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ, ତେଣୁ ଏ ରାଉଲତ ଆଇନ କ'ଣ ପାଇଁ ନା ବିଚାରପତିଙ୍କ ନାମ ଥିଲା କ'ଣ ନା ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ଏହି କମିଟି ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତା ରାଓଲାଟ ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ। ଆଚ୍ଛା, ଏ ଆଇନ କ'ଣ ଥିଲା ନା ଯେ ଇଂରେଜମାନେ, ଦେଖ, ଆଗରେ ଟିକେ ମାର୍କ କରିଦିଏ, ରାଉଲାଟଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଥିଲେ। ହେଲା। ଆଚ୍ଛା, ଏ ଆଇନରେ କ'ଣ ହେଲା ନା ଯେକୌଣସି ଭାରତୀୟଙ୍କୁ ଗିରଫ କରି, ଯେକୌଣସି ଭାରତୀୟମାନଙ୍କ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏମିତି କେମିତି ହେଇପାରିବ ଯେ ବିନା ବିଚାରରେ ଭାରତୀୟମାନଙ୍କୁ ଦଣ୍ଡିତ କରାଯାଇପାରିବ? ତେଣୁ ଇଏ ତ ନିହାତି ଭାବରେ ଖରାପ। ତେଣୁ ସେ ବିରୁଦ୍ଧରେ ଆରମ୍ଭ ହେଲା। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ ଯେ ଏହି ସଭ୍ୟମାନଙ୍କୁ ଆଇନକୁ ଅମାନ୍ୟ କରିବା ପାଇଁ, ତା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। 1919 ମାର୍ଚ୍ଚ 18ରେ ରାଓଲାଟ ଆଇନ ଗୃହୀତ ହେଲା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସବୁଦିନ ପାଇଁ ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ। 1919 ମାର୍ଚ୍ଚ 18 ତାରିଖରେ ରାଓଲାଟ ଆଇନ ଗୃହୀତ ହେଲା। ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଦେଖି ଶ୍ରୀମତୀ ଆନି ବେସନ୍ତ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ବନ୍ଦ କରିଦେବା ପାଇଁ। ତେଣୁ ତାଙ୍କ ବ୍ୟତୀତ ଗାନ୍ଧିଜୀଙ୍କୁ ସେତେବେଳେ ଗାନ୍ଧିଜୀଙ୍କ ସାଙ୍ଗରେ କିଏ ଥିଲେ ନା ଦିନସ ଏଦୁଲଜୀ ଚାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଗ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ସତ୍ୟାଗ୍ରହକୁ ବିରୋଧ କଲେ। କାହିଁକିନା ସେ ଭାବିଲେ କ'ଣ ନା ଏଇ ଯେ ହିଂସାତ୍ମକ ଦିଗରେ ଏଇଟା ଗତି କରିବାକୁ ଆରମ୍ଭ କଲାଣି। ତେଣୁ ୟାର ପ୍ରତିବାଦ ସ୍ୱରୂପ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀମାନଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ଏହି ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 କେତେ ତାରିଖ ଗାନ୍ଧିଜୀଙ୍କୁ ରାଉଲାଟ ଆଇନ ପାଇଁ ଗିରଫ କରାଗଲା, ଗିରଫ କରି ଛାଡ଼ି ଦିଆଗଲା ନା 1919 ଏପ୍ରିଲ 9 ତାରିଖରେ ହେଲା। ତେଣୁ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏଠି ଦେଖିଲେ କ'ଣ, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତେଣୁ ଏହି ପ୍ରଚଣ୍ଡ ରୂପକୁ ପ୍ରଚଣ୍ଡ ରୂପ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସୂତ୍ରଧର ହେଲା। ତ ତୁମେ ଜାଣିଛ କି ପିଲାମାନେ, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ, ଇମ୍ପୋର୍ଟାଣ୍ଟ ଏଇଟା ହେଲା, 1919 ମାର୍ଚ୍ଚ 20 ଦିଲ୍ଲୀରେ ରାଉଲାଟ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରି ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ଏକ ହରତାଳ ପାଳିତ ହୋଇଥିଲା। ଏଇଟା ଟିକେ ମନେ ରଖିବ, କାହିଁକିନା ବକ୍ସ ଭିତରେ ଦେଇଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମସ୍ତ ଦେଶରେ ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ, ଦେଖ କେଉଁଠୁ ଆରମ୍ଭ ହେଲା ଜାଲିଆନାୱାଲାବାଗ। 1919 ଏପ୍ରିଲ 10 ତାରିଖରେ ଅମୃତସର ଦୁଇ ନେତା କିଏ କିଏ ନା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କର ଗିରଫ ହେଲା। ହେଲା, ଜନପ୍ରିୟ ନେତା ଉଦୟ ସେ ଥିଲେ। ତେଣୁ ତାଙ୍କର ଗିରଫ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଜାଲିଆନାୱାଲାବାଗ ଠାରେ ଗୋଟେ ଜାଗାର ନାମ ଅମୃତସର, ଜାଲିଆନାୱାଲାବାଗ ଅମୃତସର କେଉଁଠି ନା ପଞ୍ଜାବର। ତେଣୁ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ସେଠି ଏକତ୍ର ହେଇଥିଲେ। କାହିଁକି ନା ବୈଶାଖୀ ଉତ୍ସବ ଏକରେ ପାଳନ ହେବ, ଟାଇମ୍ ଆସିଗଲାଣି।
ତା ସହ ଏଇ ଯେଉଁ ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫର ପ୍ରତିବାଦ କରିବା ପାଇଁ। ତେଣୁ ସାଧାରଣ ସେହି ସମୟରେ ଯେଉଁ ସରକାର ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ମନା କରିଥିଲେ ସରକାର, କିଛି ସଭା ସମିତି ହେଇପାରିବ ନାହିଁ, କିନ୍ତୁ ସେମାନେ ଜାଣିନଥିଲେ। ତେଣୁ ସେମାନେ ସେଠି କରୁଥିଲେ ଯେ ବର୍ଷଣ ହେଲା। ତେଣୁ ଏସବୁ ଦେଖିବ ତମେ ଯେ ସେଠି କେତେ ଜଣ ମୃତ୍ୟୁବରଣ କରିଥିଲେ। ସରକାରଙ୍କ ଅନୁସାରେ 369 ଓ ଆହତ 1200 ହୋଇଥିବା ବେଳେ କିନ୍ତୁ ପ୍ରକୃତରେ ସେଠି କେତେ ମରିଥିଲେ ନା 1200 ଲୋକ ଖାଲି ମରିଥିଲେ। ସେ ମୃତ୍ୟୁବରଣ କରିଥିଲେ କେତେ ନା 1200 ଓ ଆହତ ହେଇଥିଲେ ପାଖାପାଖି 3600। ହେଲା। ତେଣୁ ଏଠୁ ଜନ୍ମ ହେଇଥିଲେ, ଏଠି ଛୋଟ ହେଇଥିଲେ ସେତେବେଳେ କିଏ? ସଦାମ ଉଦାମ ସିଂ। ଉଦାମ ସିଂଙ୍କ ନାମ ସମସ୍ତେ ଜାଣିଥିବ। ତେଣୁ ଉଦାମ ସିଂ ସେଇଠୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଗାନ୍ଧିଜୀଙ୍କର ଏଇ ଆନ୍ଦୋଳନ କ'ଣ ତାପରେ କିଛି ଅଛି କି? ହଁ, ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି 1919 ଏପ୍ରିଲ 18ରେ ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲାଟ ଆଇନ ପ୍ରତ୍ୟାହୃତ ହୋଇନଥିଲା। ହେଲା। ତେଣୁ ଦେଖ, ଅଳ୍ପ ଅଛି, ଆଉ ସାରିଦେବା, ସମୟ ଟିକିଏ ଆଉ ଯାଉଛି, ଗୋଟେ ମିନିଟ୍। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରେ ବିଫଳ ହୋଇଥିଲେ ସୁଦ୍ଧା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ଜାତୀୟ ନେତା ଭାବେ ସେ ପ୍ରତିଷ୍ଠିତ କରାଇ ପାରିଥିଲା। ତେଣୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ତାପରେ ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ଏଠାରେ ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ତେଣୁ ଏଥିରେ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ। ତାଙ୍କର କ'ଣ ଷ୍ଟେଟମେଣ୍ଟ ଦେଇଥିଲେ? କୌଣସି ପ୍ରକାର ଭାରତୀୟମାନଙ୍କ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ଏଇ ଯେଉଁ ପୈଶାଚିକ ପ୍ରବୃତ୍ତି, ପିଶାଚ, ଏ ଯେଉଁ ଖରାପ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଇମ୍ପୋର୍ଟାଣ୍ଟ, ନାଇଟ୍ ପଦ। ନାଇଟ୍ ପଦ କ'ଣ ନା ନାଇଟ୍ ପଦ ମିଳିଲେ ତାଙ୍କୁ ସାର୍ ବୋଲି ସମ୍ବୋଧନ କରାଯାଏ। ଆଉ ଗାନ୍ଧିଜୀଙ୍କୁ କାଇଜରୀ ହିନ୍ଦ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଆଚ୍ଛା, ତୁମେମାନେ ଜାଣିଛ କି କୌଣସି ବ୍ୟକ୍ତିର ଯେଉଁ ମହତ୍ ଗୁଣ ବା ସେବା ପାଇଁ ଇଂରେଜ ସରକାର ତାଙ୍କୁ ସାର୍ ଉପାଧି ଦେଉଥିଲେ, ଯାହାକୁ କି ବିଶ୍ୱର କବି ରବୀନ୍ଦ୍ରନାଥ ଟାଗୋର ତ୍ୟାଗ କଲେ। ଆଉ କାଇଜରୀ ହିନ୍ଦ ଯେଉଁ ଗାନ୍ଧିଜୀଙ୍କୁ ମିଳିଥିଲା। ତେଣୁ ଏଇ ଦୁଇଟା ଉପାଧି ମନେ ରଖିବ, ତା ଭୁଲିବନି। ଗାନ୍ଧିଜୀଙ୍କୁ କି ଉପାଧି ନା କାଇଜରୀ ହିନ୍ଦ, ଆଉ ବିଶ୍ୱକବି ରବୀନ୍ଦ୍ରନାଥ ନା ନାଇଟ୍। ହେଲା। କାଇଜରୀ ହିନ୍ଦର ଅର୍ଥ କ'ଣ ନା ହିନ୍ଦୁସ୍ତାନର ସମ୍ରାଟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସୁଛି ବାର ବାର, ମନେ ରଖିବ। କାଇଜରୀ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ତେଣୁ ଏ ବିଷୟଟି ଏତିକି। ଆଉ ଯଦି କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ଚାହୁଁଛ, ଚେଷ୍ଟା କର, ଲେଖିବାକୁ ଚେଷ୍ଟା କର, କାହିଁକିନା ମୁଁ ସବୁ କହିଦେଇଛି। ଇଏ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ କର। ଯଦି ନ କରିପାରୁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଇଂଲିଶରେ ଯେମିତି କ୍ୱେଶ୍ଚନ୍ ଆନ୍ସର୍ କହିଦେଇଛି, ଏଥିରେ ମଧ୍ୟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ କରିଦେବି। ହେଲା, ଚାଲ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ପୁଣି ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ବିଷୟରେ, ଯାହାକି ତୁମମାନଙ୍କ ପାଇଁ ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଅଛି ଦେଖିବା, ଓଡ଼ିଶାରେ କେମିତି ହେଲା ଦେଖିବା। ହେଲା, ଧନ୍ୟବାଦ।